ମୋହନ ସରକାର ତଣ୍ଟିରେ କଣ୍ଟା, ଏନ୍ଏସି ଘୋଷଣା। ବିଭିନ୍ନ ଅଞ୍ଚଳରୁ ଉଠିଲାଣି ବିଦ୍ରୋହର ସ୍ୱର। ବିରୋଧୀଙ୍କୁ ମିଳିଲା ନୂଆ ପ୍ରସଙ୍ଗ। ରାଜ୍ୟରେ 16 ନୂଆ ଏନ୍ଏସି ଆଉ 7ଟି ନୂଆ ମ୍ୟୁନିସିପାଲିଟି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏହି ଘୋଷଣା କିନ୍ତୁ ଏବେ ମୋହନ ସରକାରର ତଣ୍ଟିରେ କଣ୍ଟା ସାଜିବାକୁ ଯାଉଛି। ଯେଉଁ ଯେଉଁ ଏରିଆ ଏବେ ଏନ୍ଏସି ହେବାକୁ ସ୍ୱପ୍ନ ଦେଖୁଥିଲେ ଆଉ ସରକାର ତାଙ୍କ ସ୍ୱପ୍ନକୁ ଭାଙ୍ଗିଛନ୍ତି, ଏବେ ସେହି ଅଞ୍ଚଳର ଲୋକ ମୋହନ ସରକାର ବିରୁଦ୍ଧରେ ବିଦ୍ରୋହ କରିବାକୁ ସଜବାଜ ହେଉଥିବା ସୂଚନା ମିଳୁଛି। ଖାସ କରି ବିରୋଧୀ ବିଜେଡି ନେତା ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣି ସରକାରକୁ ଅସୁବିଧାରେ ପକାଇବାକୁ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ 16 ନୂଆ ଏନ୍ଏସି ସହିତ 7ଟି ନୂଆ ମ୍ୟୁନିସିପାଲିଟି ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ତାପରେ ବି ଏମିତି ଅନେକ ଅଞ୍ଚଳ ଅଛି ଯାହାକି ଏନ୍ଏସି ଆଉ ମ୍ୟୁନିସିପାଲିଟି ଲିଷ୍ଟରୁ ବାଦ୍ ପଡ଼ିଛନ୍ତି। କଟକ ଜିଲ୍ଲାର 3ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦିଆଯାଇଥିଲେ ବି କେନ୍ଦ୍ରାପଡ଼ାକୁ ଗୋଟିଏ ବି ଏନ୍ଏସି ନ ମିଳିବା ଅସନ୍ତୋଷର କାରଣ ସାଜିଛି। କେନ୍ଦ୍ରାପଡ଼ାର ମାର୍ଶାଘାଇ ଆଉ ଆଳି ଏଥର ଏନ୍ଏସି ହେବା ଅପେକ୍ଷାରେ ଥିଲେ। ହେଲେ ମୋହନ ସରକାର କିନ୍ତୁ ଏହି ଦୁଇ ଅଞ୍ଚଳକୁ ଏନ୍ଏସି ଘୋଷଣା ନ କରିବା ପରେ ଅସନ୍ତୋଷ କୁହୁଳିବାରେ ଲାଗିଛି।
ଆଳି ଆଉ ରାଜକନିକା ହେଉଛି ଏ ସରକାରର ସାବତ ପୁଅ। ଇଏ ସାବତ ବ୍ୟବହାର କରିବ ବୋଲି ଏମାନେ ପ୍ରଣ ନେଇସାରିଲେଣି। ଏଠିକାର ଯିଏ ମାନ୍ୟବର ଏମ୍ପି ଅଛନ୍ତି ସିଏ ଆଉ ଆଳିର ଯିଏ ମାନ୍ୟବର ବିଧାୟକ ଅଛନ୍ତି, ଯେମିତି ମୁଁ ଆଗରୁ ବି କହିଛି, ଇଏ ଦୁଇ ଜଣ ଶାନ୍ତି ନିଦ୍ରାରେ ଶୋଇଛନ୍ତି। ୟାଙ୍କୁ କିଛି ଫରକ ବି ପଡ଼ୁନି କି ଆମ ଅଞ୍ଚଳର କୌଣସି ବିକାଶ ହେଉନି। ଆମର ଏତେ ଥର ସେକେଣ୍ଡ ଫେଜ୍ରେ ଏବେ ଡିକ୍ଲେୟାର ହେଲା ପରେ ମଧ୍ୟ ଆମେ ଦାବିପତ୍ର ମଧ୍ୟ ଦେଇଛୁ ସିଏମ୍କୁ, ଯେଉଁ ତହସିଲଦାରଙ୍କ ମାଧ୍ୟମରେ, ତାପରେ ମଧ୍ୟ ଆମ ଅଞ୍ଚଳ ପାଇଁ ଏମିତି କୌଣସି ଡିକ୍ଲାରେସନ୍ ହେଲା ନାହିଁ।
ଏପଟେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀକୁ ମୋହନ ସରକାର ଏନ୍ଏସି ମାନ୍ୟତା ଦେଇଛନ୍ତି। ହେଲେ ବାଦ ପଡ଼ିଛି ବେଗୁନିଆ ଓ ବୋଲଗଡ଼, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ବେଗୁନିଆ ଓ ବୋଲଗଡ଼କୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ।
ବେଗୁନିଆ ବୋଲଗଡ଼ ପ୍ରତି ଭାରତୀୟ ଜନତା ପାର୍ଟିର ସରକାରର ଏ ବୈମାତୃକ ମନୋଭାବ ଏହା ଜଳ ଜଳ ହେଇ ଦିଶୁଛି, ପ୍ରମାଣିତ ହେଉଛି। ପର କରିଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଯେଉଁ ଲୋକମାନଙ୍କର ଆଶା ବିଶ୍ୱାସ ଥିଲା, ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିଲା ପ୍ରତ୍ୟେକ କ୍ଷେତ୍ରରେ ଯାହା ଯାହା ଆବଶ୍ୟକତା ଅଛି।
ଏନ୍ଏସି ଆଉ ମ୍ୟୁନିସିପାଲିଟି ଘୋଷଣା ମୋହନ ସରକାରକୁ ବୁଷ୍ଟର ଡୋଜ୍ ଦେବ ବୋଲି ଅନେକ ଚର୍ଚ୍ଚା କରୁଛନ୍ତି। ହେଲେ ତା ଭିତରେ କିନ୍ତୁ ଯେଉଁ ଜାଗାକୁ ଏନ୍ଏସି ଆଉ ମ୍ୟୁନିସିପାଲିଟି ମାନ୍ୟତା ମିଳିଲାନି, ସେହି ଅଞ୍ଚଳବାସୀଙ୍କ ଅସନ୍ତୋଷ ମୋହନ ସରକାରକୁ ଅଡୁଆରେ ପକାଇପାରେ। ବ୍ୟୁରୋ ଡିଜିଟାଲ ସହ ଖୋର୍ଦ୍ଧାରୁ ରମେଶ ସାହୁ, କେନ୍ଦ୍ରାପଡ଼ାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।